ଘରେ କେହି ନାହାନ୍ତି। ଏଇ ପଳେଇ ଆସିଲି। କୋଉ କୋଉକା କୁଆଡ଼େ ଯାଇଥିଲ? ହଁ, ଗୁଡ୍ ମର୍ଣ୍ଣିଂ।
Good morning.
ଚାଲ, ଦେଖିଲ, ଘରେ କେହି ନାହାନ୍ତି, ଘର ଫାଙ୍କା ପୁରା। ଆଜି କ'ଣ ରୋଷେଇ ଭାଜି କରିବ? ଲାଇନ୍ ଆସିଲାଣି ବା। ଲାଇନ୍ କାଲି ରାତି 2ଟାରୁ, ଫ୍ରେଣ୍ଡ, ବିଶ୍ୱାସ କରିନି, କାଲି ଯେଉଁ ଗରମ ଗରମକୁ ଇଆଡ଼େ ରାତି 2ଟାରୁ ଲାଇନ୍ କଟିଛି ଆମର। ତ ଏବେ ଆସିଲା ଜଷ୍ଟ ସାଙ୍ଗେ ସାଙ୍ଗେ। ଆଉ ଆସିଲା ତ। ଆଉ କ'ଣ ରୋଷେଇ କରିବ ଆଜି? କ'ଣ ରୋଷେଇ କରିବ?
ଆଜି ହବନି।
ଆଜି ହବନି?
ଆଜି ଷ୍ଟ୍ରାଇକ୍।
ରୋଷେଇରେ ଆଜି ଷ୍ଟ୍ରାଇକ୍? ହଁ, ରୋଷେଇରେ ଆଜି ଷ୍ଟ୍ରାଇକ୍। କ'ଣ ବି ରୋଷେଇରେ ଆଜି ଷ୍ଟ୍ରାଇକ୍?
ଦରମା ବଢୁନି।
ଆ?
ଦରମା ବଢୁନି।
ଦରମା? ତମକୁ କ'ଣ ଦରମା ଦରକାର? ହଁ, ଶାଗ ଅଲରେଡ଼ି ଆଣି ସାରିଲୁଣି ବାଡ଼ିରୁ। ଆଜି ହେବ ଶାଗ। ଆଉ ଏଇ ଗୋଟେ ଶାଗ ଆମ ବାଡ଼ିରେ ଥିଲା, ଏତିକି। ଆଉ ବୋଇତାଳୁ ପତ୍ର ଦୁଇଟା ଆସିବ। ତାପରେ ଆଜି ଶାଗ ଖରଡ଼ା ହେବ। ଆଜି ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ହେବ। ଆଉ ମୁଁ ବି ଖାଇକି ପଳେଇ ଆସିଲି। ତ ମୋତେ ବି ବହୁତ ଜୋରେ ଭୋକ ଲାଗିଲା। ଖାଇଦେଇକି ଯାଇଥିଲି ବାରିଆଡ଼େ ଶାଗ ପାଇଁକା। ହଁ, ଦଉଛି।
ଚାଲନ୍ତୁ ଫ୍ରେଣ୍ଡ, ଗୋଟେ ଜିନିଷ ଦେଖେଇବି ଆପଣଙ୍କୁ। ଟିଭି ତ ତଳେ ଥୁଆ ହେଇଛି। ଏଇ ଯେଉଁ ବୋର୍ଡ଼ଟାକୁ ଟିକେ ଦେଖନ୍ତୁ। ସୁଇଚ୍ଟା ଆଗ ଦେଇଦିଏ। ତ ଏଇ ହେଲା, ଏଇ ଯେଉଁ ବୋର୍ଡ଼ଟା ଦେଖୁଛନ୍ତି, ଇଏ ଦୀର୍ଘ 10 ବର୍ଷ ହେଲା ଏଇଠି ହିଁ ଅଛି, ବୁଝିପାରୁଛନ୍ତି? ଆଉ ଟିଭିଟା ତ 2 ବର୍ଷ ହେଲା ତଳେ ରହିଛି।
ଆଉ କ'ଣ କହିବି? ବୋର୍ଡ଼ ଲାଇନ୍ ବାଲା ଘରେ ଲାଇନ୍ ମ୍ୟାନ୍ ଥାଉ ଥାଉ କା ମୋ ଭାଇ ଜଣେ ଏଇ ଲାଇନ୍ ମ୍ୟାନ୍, ମାନେ ସମସ୍ତଙ୍କ ଘର ସଜଡ଼ା ସଜଡ଼ି କରିବାରେ ବ୍ୟସ୍ତ ଅଛି, କିନ୍ତୁ ସାର୍ ନିଜ ଘର ଆଉ ସଜାଡ଼ିବାକୁ ତାକୁ ଟାଇମ୍ ମିଳୁନି। ଆଉ ଖାଲି ସକାଳୁ ଉଠୁଛି, କାମକୁ ଯାଉଛି, ବାସ୍ ଏତିକି, ନହେଲେ ଆଉ କିଛି ବି ନୁହଁ। ଆକ୍ଚୁଆଲି କଥାରେ ନାହିଁ, ଘର ପାଖ ଲୋକ ବସ୍ ଫେଲ୍, ତ ସେଇ ଟାଇପ୍ର। ନିଜ ଘରେ ନିଜେ ଲାଇନ୍ ମ୍ୟାନ୍ ଦେଖିଲା ବେଳକୁ ସମସ୍ତଙ୍କର ଆଉ ମାନେ ସଜାଡ଼ିକି ସୁନ୍ଦର କରୁଛି, କିନ୍ତୁ ନିଜ ଘରେ ବୋର୍ଡ଼ ଗୋଟେ ପ୍ଲଗ୍ଟେ ଲଗାଇବା ପାଇଁ ବି ତାକୁ ସମୟ ନାହିଁ। ଆଉ ବୋର୍ଡ଼ ତ ଛାଡ଼, ଦୂରର କଥା। ଆଉ ହଁ, ମୁଁ ଯେଉଁ ଘରେ ସିଲେଇ କରୁଛି, ସେ ଘରେ ଇଲେକ୍ଟ୍ରିକ୍ ତ ନାହିଁ, ମାନେ କନେକ୍ସନ୍ ତ ହେଇନି ଇଲେକ୍ଟ୍ରିକ୍। ମୁଁ ହଜାର ଥର, ଭାଇ ଦେ ଗୋଟେ ଫ୍ୟାନ୍ଟେ ଏଇଠି ଲଗେଇଦେ, ନହେଲେ ଗୋଟେ ତାର କନେକ୍ସନ୍ କରିଦେ। ମୁଁ କରିଦିଅନ୍ତି, ମୋତେ ବି ଆସିଛି ଯେ ମୁଁ କରୁନି ଆଉ ବ୍ୟସ୍ତରେ। ଆଉ ମୁଁ ଟିକେ ସିଲେଇ ବ୍ୟସ୍ତରେ, ସେଥିପାଇଁ କରୁନି। ତ ତାକୁ ମୁଁ କହିଲିନି କେବେଠୁ, କିନ୍ତୁ ସିଏ ଜମାରୁ କାହିଁକି ଶୁଣିବ? ଶୁଣୁନି ଜମାରୁ। ଠିକ୍ ଅଛି ରେ ଭାଇ, ନ କର, ମୁଁ ବି ସେଇଆ କରୁନି। ଆଉ ବୋର୍ଡ଼ ବି ଏଠେଇ ହେଠେଇ ଗୋଟେ ଖାଲି ବୋର୍ଡ଼ ଖଞ୍ଜା ଖୁଞ୍ଜି ଚାଲିଛି ଆମର, କିନ୍ତୁ ପୁରା ଡାଇରେକ୍ଟ ମାନେ ପରମାନେଣ୍ଟ କାମଟା କେହି କରୁନାହାନ୍ତି ଆମ ଘରେ। ଚାଲ ଏବେ ଯିବା, ବସିଲେ କ'ଣ ହେବ? କାଟିନି, ଏବେ ଗୋଟେ ବ୍ଲାଉଜଟେ ମୁଁ କାଟିବି, ତ କାଟିଲା ପରେ ଯାଇକି ସିଲେଇ କରିବି। ଆଜି ନା ଜମାରୁ ଖରା ନାହିଁ, କିନ୍ତୁ ବହୁତ ଜୋରେ ଗରମ ହେଉଛି। ଦେଖନ୍ତୁ, ଜମାରୁ ନାହିଁ। ଦେଖନ୍ତୁ, ଜମା ବି ଖରା ନାହିଁ, ବହୁତ ଜୋରେ ଗରମ ହେଉଛି, କିନ୍ତୁ ପାଗଟା ଏକଦମ ମସ୍ତ ଦେଇଛି, କୋହଲା କୋହଲା ପାଗ।
କହୁଛି।
ତୁ ଏଠି ବସୁଛୁ କ'ଣ? ସବୁବେଳେ ବସୁଛୁ, କାହାକୁ ଡୁଙ୍ଗିବି କିରେ? ଜଣା ତ ପଡ଼ୁଛି। ଆଉ କାହାକୁ ସତ କହ। ପବନ ଖାଇବା ପାଇଁ ତ ବହୁତ ଜାଗା ଅଛି। ଆମେ ତ ଦେଖିପାରିବୁନି, ତୁ କିନ୍ତୁ ଦେଖିପାରୁଥିବୁ। ଜାଣିଲୁ, ତୁ ତ ଦେଖିପାରୁଥିବୁ ନା?
ଦେଖିବା।
ଆଜି ଚୁଲି ଲଗାଉଛ?
12:30ରେ ଚୁଲି ଲାଗେ।
ଆଜି କ'ଣ ଏତେ ଲେଟ୍ ଚୁଲି?
ଗ୍ୟାସ୍ ସଇଲା।
ଗ୍ୟାସ୍ ସଇଲା?
ତରକାରୀ ବଇଛନ୍ତି, ଗ୍ୟାସ୍ ସଇଲା।
ଆଚ୍ଛା।
ତରକାରୀ ଏଠି ବସିଛି, ଗ୍ୟାସ୍ ସରିଗଲେ। ତରକାରୀ ହେଇନି, ତରକାରୀ ହେଇନି ପା। ଗଳି ପଇଲା। ଆଲେ ଏଇରେ ଶାଗ ଅଛି। ଚାଲନ୍ତୁ ଫ୍ରେଣ୍ଡ, ଏବେ ସିଲେଇ ଆରମ୍ଭ କରିବା। ଆଜି ନା ବହୁତ ଲେଟ୍ ହେଇଗଲାଣି ସିଲେଇ କରିବା, ଆସିକି 12ଟା ବାଜିଲାଣି, ତ ସିଲେଇ ଏପର୍ଯ୍ୟନ୍ତ କରିନି। ବହୁତ ଗରମ ହେଉଛି ତ ସେଥିପାଇଁକା ମୁଁ ସିଲେଇ, ବହୁତ ଗରମ ହେଉଛି ତ ସେଥିପାଇଁ ମୁଁ ସିଲେଇ କରିନଥିଲି। ଏଇ ଦୁଇଟା ବ୍ଲାଉଜ୍, ସରି, ଏଟା ନୁହଁ, ଏଇ ଦୁଇଟା ବ୍ଲାଉଜ୍ କାଟିକି ନେଇ ଆସିଲି। ଚାଲ ଏବେ ସିଲେଇ କରିବା। ଆଉ ବହୁତ ଗରମ ହେଲାଣି, ଆଉ ବସି ହେବନି। ଏ ବ୍ଲାଉଜ ନୁହଁ ତ ଗୋଟେ ଅଖା ପାଲ। ମୁଣ୍ଡ ଖରାପ ହେଇଯାଉଛି ଏ କପଡ଼ାଟାକୁ ଦେଖିଲା ବେଳକୁ, ଏତେ ମୋଟା, ବହୁତ ମୋଟା। ଇଆଡ଼ୁ ଭାଙ୍ଗିଲା ବେଳକୁ ସାଡ଼େ ଯାଉଛି। କମ୍ପ୍ଲିଟ୍ ହେଇଗଲା, ଖାଲି ଡୋର ଲାଗିବ। କମ୍ପ୍ଲିଟ୍ ହେଇଗଲା, ଏଥିରେ ଖାଲି ଡୋର ଲାଗିବ। ଚାଲ ଆମେ ଯିବା।
ଆଜିର ଭିଡ଼ିଓଟି ତ ଦେଖିଲେ ଫ୍ରେଣ୍ଡ, ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସିଲେଇ ସାରିଲା ପରେ ଏସବୁ ଟିକେ ଅସନା ମସନା ହେଇକି ଆଲୁରୁ ଦାଲୁରୁ ହେଇକି ପଡ଼ିଥିଲା, ତ ମୁଁ ଟିକେ ଏବେ ତାକୁ ସଜଡ଼ା ସଜଡ଼ି କରିଦେଉଛି। ତ ଆଉ 2 ଦିନ ହେଇଯିବ ମୁଁ ସଜଡ଼ା ସଜଡ଼ି ଟିକେ କରିନଥିଲି, ତ ଅସନା ମସନା ହେଇକି ପଡ଼ିଥିଲା। ମୋତେ ବି ଏମିତିରେ ଭଲ ଲାଗେନି ଟିକେ ଅସନା ମସନା ହେଇକି ପଡ଼ିଥିଲେ, ତ ଏବେ ମୁଁ ତାକୁ ସଜାଡ଼ି ଦେଉଛି। ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye, Tata.